ବଢ଼ିବ ପାସପୋର୍ଟ ଦେୟ ରାଶି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାସପୋର୍ଟ ଫିରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ପାସପୋର୍ଟ ସଂଶୋଧନ ନିୟମ 2026 ଅନୁଯାୟୀ ଏହି ନୂଆ ଦର ଆସନ୍ତା ଜୁଲାଇ 1ରୁ ଲାଗୁ ହୋଇଯିବ। ସେବା ଶୁଳ୍କ, ଆଧୁନିକୀକରଣ ଏବଂ ଇ ପାସପୋର୍ଟ ଭଳି ଡିଜିଟାଲ ବ୍ୟବସ୍ଥାର ଉନ୍ନତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। 18 ବର୍ଷରୁ ଅଧିକ ବୟସ୍କ ଆବେଦନକାରୀଙ୍କ ପାଇଁ ସାଧାରଣ ସ୍କିମ୍ରେ 36 ପେଜ୍ ବିଶିଷ୍ଟ ପାସପୋର୍ଟ ଫି 1500 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି 36 ପେଜ୍ ବିଶିଷ୍ଟ ତତ୍କାଳ ପାସପୋର୍ଟ ପାଇଁ ଏବେ 3500 ଟଙ୍କା ବଦଳରେ 5000 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ 60 ପେଜ୍ ବିଶିଷ୍ଟ ସାଧାରଣ ପାସପୋର୍ଟ ଫି 2000 ଟଙ୍କାରୁ ବୃଦ୍ଧି ପାଇ 3500 ଟଙ୍କା ହୋଇଥିବା ବେଳେ 60 ପେଜ୍ ବିଶିଷ୍ଟ ତତ୍କାଳ ପାସପୋର୍ଟ ପାଇଁ ନୂଆ ଫି 6000 ଟଙ୍କା ଧାର୍ଯ୍ୟ କରାଯାଇଛି। ତତ୍କାଳ ଫି ମଧ୍ୟରେ ସାଧାରଣ ଫି ସାମିଲ ଅଛି ଏବଂ ଏଥିରେ 1ରୁ 7 ଦିନ ମଧ୍ୟରେ ପାସପୋର୍ଟ ମିଳିଥାଏ। ନାବାଳକ, ବରିଷ୍ଠ ନାଗରିକ, ପାସପୋର୍ଟ ହଜିଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା କ୍ଷେତ୍ରରେ ଏବଂ ତଥ୍ୟ ସଂଶୋଧନ ପାଇଁ ମଧ୍ୟ ଫି ବଢ଼ାଯାଇଛି। 8 ବର୍ଷରୁ କମ୍ ପିଲା ଏବଂ 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ନୂଆ ଆବେଦନ ପାଇଁ କିଛି ରିହାତି ମିଳିପାରେ, ଯାହା ଅଫିସିଆଲ ପୋର୍ଟାଲରୁ ଯାଞ୍ଚ କରାଯାଇପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଭାବରେ ପାସପୋର୍ଟ ଫି ବୃଦ୍ଧି କରାଯାଇଛି, ବର୍ତ୍ତମାନ ସମୟରେ ତାର ଆବଶ୍ୟକତାକୁ ଆପଣ କିଭଳି ଭାବରେ ଦେଖନ୍ତି?
ପାସପୋର୍ଟ ଫି ଯୋଉ ବଢୁଛି, ସରକାରଙ୍କ ପକ୍ଷରୁ ନିଶ୍ଚୟ ଏଥିପାଇଁ ଖର୍ଚ୍ଚ ଅଧିକା ହଉଛି। ସବୁ କଷ୍ଟ ବଢିବା ସଙ୍ଗେ ସଙ୍ଗେ ସରକାର ଯୋଉ ପାସପୋର୍ଟ ପାଇଁ ଖର୍ଚ୍ଚ କରୁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଯୋଉ ରଖୁଛନ୍ତି, ଦରମା ଦଉଛନ୍ତି ଲୋକଙ୍କୁ, ସେଗୁଟା ବୃଦ୍ଧି ପାଉଛି। ଏବଂ ଦ୍ୱିତୀୟ କଥା ହଉଛି, ଅନେକ ସମୟରେ ଦେଖାଦେଇଛି ଯେ ସମୟ ଅନୁସାରେ ଏବଂ ଇଣ୍ଟରନ୍ୟାସନାଲ ସିନେରିଓକୁ ଦେଖି ଫିସ୍ କେତେ ରଖିବେ ଏବଂ ଯୋଉ ଡିଜିଟାଲ ପ୍ରୋସେସ ଯାହା ମାଧ୍ୟମରେ ଅଧିକ ତାର ପ୍ରଚଳନ ଚାଲୁଛି, ସେଥିପାଇଁ ମଧ୍ୟ ଖର୍ଚ୍ଚ ଅଧିକା ଲାଗୁଛି। ତେଣୁ ଏଇଟା ଗୋଟେ ପିରିୟଡିକ ରୁଟିନ ଇନକ୍ରିଜ, ଯୋଉଟା କି ସରକାର 1 ଜୁଲାଇରୁ ଇଣ୍ଟ୍ରୋଡ୍ୟୁସ କରିବେ ଏବଂ ସେଥିରେ ନିଶ୍ଚୟ ସାଧାରଣ ଲୋକ କିଛିଟା ଅଧିକା ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ସରକାରଙ୍କ ତରଫରୁ ବି ମୁଁ କହିବି, ଏଇଟା ଗୋଟେ ରିଜନେବଲ ଷ୍ଟେପ, ଯୋଉଥି ତାଙ୍କର କଷ୍ଟ ନିଶ୍ଚୟ ତାର ମିଟ୍ କରିବାକୁ ପଡିବ, ଯୋଉଥିପାଇଁ ଲୋକମାନେ, ଯେହେତୁ ଏଇଟା ଗୋଟେ ସର୍ଭିସ ଏବଂ ଲୋକମାନଙ୍କୁ ଦଉଛନ୍ତି, ସେଥିରେ ଯୋଉ ପ୍ରକାର ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏବଂ ତାଙ୍କର ଖର୍ଚ୍ଚ ରିକଭର କରିବା ପାଇଁ ଏଇ ବୃଦ୍ଧି ହୁଏତ ଜରୁରୀ ଥାଇପାରେ, କିନ୍ତୁ ଏଇଟା ସାଧାରଣ ଲୋକଙ୍କୁ ବାଧିବ।
ମତରେ ଆମ ସହିତ ରହିଥିବାରୁ।